ମନ୍ତ୍ରୀଙ୍କ ପାଦୁକା ସେବା। କୋରାପୁଟ ମେଡିକାଲ ପରିସରରେ ଆହାର କେନ୍ଦ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଦୃଶ୍ୟ। ଲୋକଙ୍କ ଭିଡ଼ ଭିତରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଜୋତା ପିନ୍ଧି ପାରୁନଥିବା ବେଳେ ଜିଲ୍ଲା ବିଜେଡି ସଭାପତି ଜୟରାମ ପାଙ୍ଗିଙ୍କ ପୁଅ ଅଶୋକ ପାଙ୍ଗି ମନ୍ତ୍ରୀଙ୍କ ଗୋଡ଼କୁ ଧରି ଜୋତା ପିନ୍ଧାଇବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖୁଛନ୍ତି ସେ ସମୟର ଭିଜୁଆଲ, କିଭଳି ଜିଲ୍ଲା ବିଜେଡିର ଯୁବ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଶୋକ ପାଙ୍ଗି ମନ୍ତ୍ରୀଙ୍କୁ ଜୋତା ପିନ୍ଧିବାରେ ସହଯୋଗ କରୁଛନ୍ତି। ଅବଶ୍ୟ ମନ୍ତ୍ରୀ ଏଥିରେ ବାଧା ଦେଇଛନ୍ତି, କିନ୍ତୁ କ୍ୟାମେରା ଆଖିରୁ ବର୍ତ୍ତି ପାରିନି ଏ ଦୃଶ୍ୟ। ତେବେ ଅଶୋକଙ୍କ ଏହି ପ୍ରୟାସ ରାଜନୈତିକ ମହଲରେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇ ଦେଇଛି। ଚର୍ଚ୍ଚା ହେଉଛି ଯେ 2014 ସାଧାରଣ ନିର୍ବାଚନରେ କୋଟପାଡ଼ ଆସନରୁ ବିଜେଡି ଟିକେଟରେ ହାରିଥିବା ଅଶୋକ ପାଙ୍ଗିଙ୍କୁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ କୌଣସି ପଦପଦବୀରେ ଥଇଥାନ କରିବା ପାଇଁ ଲାଗିପଡ଼ିଛନ୍ତି ବାପା ତଥା ଜିଲ୍ଲା ବିଜେଡି ସଭାପତି ଜୟରାମ ପାଙ୍ଗି। ସେପରି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଅଶୋକଙ୍କୁ ପୁଣି ଥରେ ଜିଲ୍ଲା ପରିଷଦ ଆସନରେ ବସାଇବା ପାଇଁ ଚାହୁଁଛନ୍ତି ଜୟରାମ। ଏଥିପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶକ୍ତିମନ୍ତ୍ରୀଙ୍କ ପାଖେ ପାଖେ ଦେଖିବାକୁ ମିଳିଛି ଅଶୋକ ପାଙ୍ଗିଙ୍କୁ। ଏପରିକି ଅନେକ ସମୟରେ ମନ୍ତ୍ରୀ ପ୍ରଣବ ପ୍ରକାଶଙ୍କ ଜିଲ୍ଲା ଗସ୍ତ ବେଳେ ଅଶୋକଙ୍କୁ ତାଙ୍କ ପାଖେ ପାଖେ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯୁବ ବିଜେଡି ନେତା ଅଶୋକ ପାଙ୍ଗି। ବୟସ୍କଙ୍କ ପାଦ ଛୁଇଁବା ତାଙ୍କର ସଂସ୍କାର ବୋଲି ସେ କହିଛନ୍ତି। ତ କ'ଣ ରହିଲା ପରିସ୍ଥିତି, କ'ଣ କେବେ କେଉଁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ଯେ ମନ୍ତ୍ରୀଙ୍କ ଜୋତା ପିନ୍ଧାରେ ଆପଣ ସହାୟତା କଲେ?
ଆଜ୍ଞା, ଆପଣ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଚାହୁଁଛି ଯେ ବାପା ଯୋଉ ପ୍ରକାର ଲୋକମାନଙ୍କର ସେବା କରି ଆସନ୍ତି, ଅଶୋକ ପାଙ୍ଗି ମଧ୍ୟ ତାଙ୍କ ପୁଅ ହିସାବରେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବା କରିବା ପାଇଁ ସବୁବେଳେ ଆଗ୍ରହୀ ହେଇକିନା ଅଛନ୍ତି।
ଆଜ୍ଞା।
ଗତକାଲି କଣ ହେଲା, ବହୁତ ଗହଳି ଥିବା ସମୟ ଭିତରେ ତାଙ୍କ ବୁଟଟା ବାହାରେ ରହିଯାଇଥିଲା।
ଆଜ୍ଞା।
ତ ତାଙ୍କେ ସେତେବେଳକୁ ଗହଳି ଭିତରେ ଖୋଜାଉଛନ୍ତି, ମୋ ଜୋତାଟା ରହିଗଲା, ଜୋତାଟା ରହିଗଲା। ତ ସେତେବେଳକୁ ମୁଁ ସେଇ ଜାଗାରେ ହିଁ ଛିଡା ହେଇଥିଲି। ତେଣୁକରି କଣ କରିବି ନା, ବଡ ଯାହା ହେଲେ ମଧ୍ୟ ଆମେ ଗୁରୁକୁଳ ସ୍କୁଲରେ ମୁଁ ପାଠ ପଢିଛି, ତ ବଡକୁ ସମ୍ମାନ ଦେବାଟା ହେଲା ମୋର କର୍ତ୍ତବ୍ୟ। ସେଇ ହିସାବରେ ମୁଁ ଦେଖିଲି ଯେତେବେଳେ ମୋ ପାଖରେ ବୁଟଟା ପଡିଛି, ମୁଁ ନେଇକିନା ତାଙ୍କ ପାଖରେ ପହଞ୍ଚେଇ ଦେଲି। ତ ସେଇଟା କଣ ଖରାପ?
ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ କ୍ଷମତାଶାଳୀ ମନ୍ତ୍ରୀ, ଜଣେ କ୍ଷମତାଶାଳୀ ମନ୍ତ୍ରୀ, ଶକ୍ତି ବିଭାଗ ଅଛି, ଯୁବ ମନ୍ତ୍ରୀ ଏବଂ ସରକାରଙ୍କ ଉପରେ ତାଙ୍କର ବି କିଛି ମାତ୍ରାରେ କର୍ତ୍ତୃତ୍ୱ ରହୁଛି ଏବଂ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କୁ ରାଜନୈତିକ ଥଇଥାନ ଦିଗରେ ସେ ସହାୟତା କରିବେ, ସହାୟକ ହେବେ, ଏହି ଉଦ୍ଦେଶ୍ୟରେ ଜୋତାଟି ଧରିଛନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା।
ନାଇଁ ଆଜ୍ଞା, ସେମିତି କିଛି ନୁହେଁ। ଯାହା ହେଲେ ମଧ୍ୟ ଅଶୋକ ଦାସ ଆଜ୍ଞା ଯିଏ ଥିଲେ, ସେ ହେଲେ ବାପାଙ୍କର ବହୁତ କ୍ଲୋଜ ସାଙ୍ଗ। ସେତେବେଳେ ମଧ୍ୟ ଆମର ଘର ପାଖାପାଖି ଥିଲା, ତାଙ୍କ ଘର ଆମ ଘର। ତ ଭାଇ ହିସାବରେ ଗୋଟେ ରିଲେସନ ତାଙ୍କ ସହିତ ମୋର ବଢି ଆସିଛି।
ଆଜ୍ଞା।
ତ ମୁଁ କେତେବେଳେ ମଧ୍ୟ ତାଙ୍କୁ ମୁଁ ସେ ମନ୍ତ୍ରୀ କି କଣ ବୋଲି ମୁଁ ସେଇ ହିସାବରେ ଭାବିନି।
ପଞ୍ଚାୟତ ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଅଛନ୍ତି ଆପଣଙ୍କ ଜିଲ୍ଲା ପାଇଁ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ତେଣୁ ଆପଣ ତେଣୁ ପଞ୍ଚାୟତ ନିର୍ବାଚନରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ହାସଲ କରିବେ ଏବଂ ଏଇ ଆଶାରେ ଆପଣ ମନ୍ତ୍ରୀଙ୍କର ପାଖେ ପାଖେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ମନ୍ତ୍ରୀ ଅସୁବିଧାରେ ପଡ଼ିଲା ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇ ଦେଉଛନ୍ତି, ଏମିତିକି ତାଙ୍କ ଜୋତାଟି ନେଇ ତାଙ୍କ ପାଦ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଆପଣ କୁଣ୍ଠାବୋଧ କରୁନାହାନ୍ତି।
ନାଇଁ ଆଜ୍ଞା, ତ ମେନ୍ କଥା ହେଲା ଜିଲ୍ଲା ପରିଷଦ ଇଲେକ୍ସନ ହଉ କି ପଞ୍ଚାୟତ ଇଲେକ୍ସନ କଥା ହଉ, ତା ଭିତରେ ଆମେ ଯେମିତି ଲୋକମାନଙ୍କୁ ଆମର ଯେମିତି ଦଳର ଅଧିକା ସଂଖ୍ୟାରେ ଏଇଠି ଆମେ ଜିତି ପାରିବୁ, ସେଇଥିପାଇଁ ବୋଲି ଉଦ୍ୟମ, ଆଉ କିଛି ନୁହେଁ।
ସେ ମନ୍ତ୍ରୀଙ୍କ ବଦଳରେ ଆହାର କେନ୍ଦ୍ରକୁ 5 ଟଙ୍କିଆ ଭାତ ଡାଲମା ଖାଇବାକୁ ଆସିଥିବା ଗୋଟେ ଗରିବ ଲୋକର ଚପଲ ଖଣ୍ଡେ ହଜି ଯାଇଥାନ୍ତା, ଅଶୋକ ପାଙ୍ଗି ଖୋଜି ଖୋଜି ସେ ଚପଲଟି ନେଇ ତାଙ୍କ ପାଖରେ ପହଞ୍ଚେଇ ଦେଇଥାନ୍ତେ, ତାହେଲେ ଆପଣଙ୍କୁ ପ୍ରଶଂସା କରାହେଇଥାନ୍ତା। କିନ୍ତୁ କଥା ସେୟା ହେଇନି।
କିନ୍ତୁ ସେମିତି ସିଚୁଏସନ, ସେମିତି ସୁଯୋଗ ମିଳିଲାନି ମତେ ବୋଧ ହୁଏ।
ବିଜେଡି ଦଳ ଭିତରେ କିଛି ମାତ୍ରାରେ ପରମ୍ପରା ହେଇଗଲାଣି କି ଜୋତା ଉଠେଇବା ବଡ଼ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ଦବା। କାରଣ ବିଧାନସଭା ପରିସରରେ ଆମେ ଦେଖିଛେ ଏହା ପୂର୍ବରୁ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଜଣେ ଅନୁଗତ ସେମିତି ଆଣି ଜୋତା ପିନ୍ଧାଇ ଦେଇଥିଲେ, ଜୋତା ପିନ୍ଧାଇବାରେ ସହାୟତା କରିଥିଲେ। ତ ବିଜେଡି ଦଳ ଭିତରେ ବାରମ୍ବାର ଏମିତି ଘଟଣା କାହିଁକି ଘଟୁଛି ଶ୍ରୀଯୁକ୍ତ ଅଶୋକ ପାଙ୍ଗି?
ନାଇଁ, ସମସ୍ତଙ୍କ ଦଳ ଭିତରେ ଘଟୁଥିବ, ବୋଧହୁଏ ଆମ ନଜରରେ ପଡୁନଥିବ।